ଠିକଣା ମିଳିଲା ନିରୁଦ୍ଦିଷ୍ଟ ବାଳକର। ବାପାଙ୍କୁ ହସ୍ତାନ୍ତର କରିଦେଇଛି ଏବେ ସହଦେବଖୁଣ୍ଟା ଥାନା ପୋଲିସ। ବାପ ପୁଅଙ୍କ ହୋଇଛି ମିଳନ। ବାଲେଶ୍ୱରର ଜଣେ ନିରୁଦ୍ଦିଷ୍ଟ ବାଳକର ପତ୍ତା ମିଳିଛି, ଆଉ ପୋଲିସ ତାକୁ ଉଦ୍ଧାର କରିବା ସହ ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଦେଇଛି। ତେବେ ସହଦେବଖୁଣ୍ଟା ଥାନା ପୋଲିସର ଏ କାର୍ଯ୍ୟକୁ ସମସ୍ତେ ପ୍ରଶଂସା ବି କରିଛନ୍ତି।
ସକାଳୁ ମୁଁ ଥିନିନି, 6ଟା ବେଳକୁ ପଳେଇଲିଣି ଦରିଆକୁ। ଆଉ ମାଛ ପାଇଁକି ସେ ଆକୁ ଘର କଥା ଚାବି ଗୋଟେ ଦେଇଦେନି, ଛାଡ଼ିକି ଭାତ ରାନ୍ଧିକି ଦେଇଦେଲି, ଖାଇକି ଥିଲା ପଳେଇଛି। ଆଉ ବଲ୍ ଖେଳୁଥିଲା। ଆଉ କିଛି କହିମି, ଏତିକି ମୁଁ ଦେଖିଛି। ଆଉ ରାତି ଏଇଟା ଖବର ପାଇନି ରାତି 11ଟା ବେଳେ, ଆଉ ପାଇନି। ମୁଁ ସକାଳେ ଯିମି ଆଉ।
କୋଉଠି କିଏ ଖବର ଦେଲା ତମକୁ?
ଥାନା ବାଲା ଦେଲେ।
କୋଉ ଥାନା?
ଏଇ ଥାନା।
ସହଦେବଖୁଣ୍ଟା ଥାନା।
ହଁ।
କ'ଣ କହିଲେ?
କହିଲ ଏ ଛୁଆ ଧରା ପଡ଼ିଛି ବାଲେଶ୍ୱର ଥାନାରେ।
ସୋର ଥାନା ପଥରପେଣ୍ଟ ଅଞ୍ଚଳର ଜଣେ 12 ବର୍ଷର ନାବାଳକ ଘରୁ କୁଆଡ଼େ ଚାଲିଯାଇଥିଲେ। ପିଲାଟିର ମା ଛାଡ଼ି ଚାଲିଯାଇଥିବାରୁ ଗତ 4 ମାସ ଧରି ପୁରୀ ବାଳାଶ୍ରମରେ ସେ ରହି ଆସୁଥିଲେ। ତେବେ ସେଠାରୁ ଆସି ମାତ୍ର 3 ଦିନ ହିଁ ଘରେ ରହିଲେ। ତେବେ ଭୁଲବଶତଃ ବୁଧବାର ଅପରାହ୍ନ 4ଟା ସମୟରେ ଘରୁ ବାହାରି ବସ୍ରେ ବସି ଆସି ବାଲେଶ୍ୱର ପହଞ୍ଚିଗଲେ। ତେବେ ପରେ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଗାନ୍ଧୀଛକ ଅଭିମୁଖେ ଅନ୍ୟ ଏକ ବସ୍ରେ ସେ ପଳାଇ ଆସିଥିଲେ। ତେବେ ବସ୍ରେ ତାଙ୍କୁ ଏକୁଟିଆ ଦେଖି କଣ୍ଡକ୍ଟର ପିଲାଟିକୁ ପଚାରିବାକୁ କେଉଁଠି ଯିବାକୁ ଅଛି, ତେବେ ପିଲାଟି କହିପାରିନଥିଲା। ବସ୍ କଣ୍ଡକ୍ଟର ପିଲାଟିକୁ ଆଣି ବାଲେଶ୍ୱର ସହଦେବଖୁଣ୍ଟା ଥାନା ଜିମା ଦେଇଥିଲେ। ଆଉ ପରେ ସହଦେବଖୁଣ୍ଟା ଥାନା ପୋଲିସ ପିଲାଟିକୁ ବାପାଙ୍କୁ ଏ ବାବଦରେ ଜଣାଇଥିଲେ। ତେବେ ଆଜି ସକାଳେ ପିଲାଟିର ବାପା ଥାନାରେ ପହଞ୍ଚିବା ପରେ ପିଲାକୁ ଘରକୁ ନେଇ ଯାଇଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।